ଇଆଡ଼େ ଆସିଲେଣି। ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଭିତରେ ଅଛି। ଆଜ୍ଞା।
ଡାକ୍ତର ମ୍ୟାଡ଼ାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି। କିଏ କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣାଇବି।
ସେଇ ଝିଅ ତ ଆଉ।
ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା।
ସେଇ ସ୍ତ୍ରୀ।
ସେଇଥିପାଇଁ ଡାକ୍ତର ବାବୁଙ୍କୁ ମୁଁ ଅନୁରୋଧ କଲି।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ମୁଁ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଇଚ୍ଛା ଥିଲା, ଠିକ୍ ସେମିତି ଆଗ୍ରହ କେମିତି ହବନି ବାବୁ?
ନମସ୍କାର।
ସନ୍ତାନଟି ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ।
ନମସ୍କାର।
ପିଲାଟିକୁ ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସିଏ କଣ ଜାଣିବାକୁ ଚାହିଁବନି ଯେ ତା ପିଲାର ବାପ ମା କିଏ ବୋଲି?
ହଁ, ତମେ ଠିକ କହିଛ। ସତରେ ତମେ ନିଜେ କଷ୍ଟ ସହି ଆମକୁ ବାପା ମା ହବାର ସୌଭାଗ୍ୟ ଦେଇଛ। ତମେ ଆମର ସବୁଦିନ ପାଇଁ ମନେ ରଖିଛ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତେ। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ। ତା ମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋର ସ୍ୱାମୀ ଅଛନ୍ତି। ମାତ୍ର ମୁଁ ହତଭାଗିନୀ, ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ। ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକୁ ଜନ୍ମ ଦେଇ ତାରି ଆଶ୍ରାରେ ବଞ୍ଚିବାକୁ ଇଚ୍ଛା କରିଥିଲି, ହେଲେ ବିଧାତା ଦାରୁ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରିବାର ମୋ ପିଲାଟାକୁ ନଷ୍ଟ କରିଦେଲା। ସବୁଆଡ଼େ ମୁଁ ଅସହାୟ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ଏ ସରୋଗେଟରେ ମଦର ଭୂମିକା।
Really? ବହୁତ ଟ୍ରାଜେଡି ତୁମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପୋଡ଼ିଗଲା ତରକାରୀ ଆଉ କଣ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସିଏ ବହୁତ ଧନୀ। ଯାହାକୁ ମୁଁ ପତି ପରମେଶ୍ୱର ଭାବୁଥିଲି, ଆଇନର ଆଶ୍ରୟ ନେଇଥିଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା।
ହେଲେ ସେ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ। ସ୍ୱାମୀକି ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, ସିଏ ଖୁସିରେ ରୁହନ୍ତୁ, ତାହା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡ଼ି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ଅନେକ ଭଲ ମଣିଷ ମଧ୍ୟ ମୋତେ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ତାମାନେ ତମେ ଆଉ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ? କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ରାସ୍ତାରେ କୋଉଠି ପଡ଼ି ମରିଯାଆନ୍ତି, ତାହେଲେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳନ୍ତା।
ନାଇଁ ନାଇଁ, ଏମିତି କଥା ମନ କାଢ଼ିବା ଉଚିତ ନୁହଁ। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ କଥା ଆପଣ ଫେରେଇ ନିଅନ୍ତୁ। ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ?
ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା, ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ ଅଛି, ଠିକ ଅଛି।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଲି। ଏଥର ମୁଁ ଆସୁଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଆଉ ଅଧିକ ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ ତୁମକୁ କିଛି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଏଥର ମୁଁ ଯାଉଛି।
ଆଉ ଟିକେ ରୁହ।
ଆଉ କଣ କରୁଛି ବାବୁ?
ଏତିକି ସମୟ କଥା ହେବା ଭିତରେ ତମ କଣ୍ଠସ୍ୱର କାହିଁକି ଏମିତି ଚିହ୍ନା ଚିହ୍ନା ଲାଗେ? ବିଶ୍ୱାସ କର, ଯେମିତି ଲାଗିଲା ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ, ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଧାରଣା ତ ମୋ ମନ ଭିତରେ କାହିଁ ଆସୁନି?
ନାଇଁ, ଯଦି ଖରାପ ନ ଭାବିବ ତାହେଲେ ବାସ୍ ଥରେ, ବାସ୍ ଥରେ ମୁଁ ତମ ମୁହଁ ଦେଖିବା
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ, ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ। ଆଉ ଆପଣଙ୍କ ଠିକଣା ଜାଣି ସାରିବା ପରେ ଏ ମାର ମନଟା କାନ୍ଦି ଉଠିବ ତା ଛୁଆଟାକୁ ଦେଖିବାକୁ, ତା ଛୁଆଟାକୁ କୋଳରେ ଧରି ତା ଛାତିର କ୍ଷୀର ତା ପାଟିରେ ଦବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ଶୋଇବା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ବାସ୍ ମୋ ଉପରେ ଭରସା ରଖ।
ଭରସାର ସେତୁବନ୍ଧ ଭାଙ୍ଗିଗଲା ପରେ ଆପଣ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ।
ଦେଖ, ତମେ ଯଦି ଏଥିପାଇଁ ଅଧିକ ଅର୍ଥ ଦାବି କରିବ, ମୁଁ ତା ବି ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ ବାସ୍ ମୁଁ ଥରେ ତମ ମୁହଁ ଦେଖିବା ପାଇଁ ଚାହେଁ।
ଛି ବାବୁ, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ବି ଆନ୍ତରିକତା ନଥିଲା, କିଛି ବି ନିଜର ପଣିଆ ନଥିଲା? ବାସ୍ ଥରେ, ଥରେ ମତେ ତମ ମୁହଁଟା ଦେଖିବା।
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କଲେ ଆପଣଙ୍କ ସଂସାରଟା ଭାଙ୍ଗି ଚୁରମାର ହେଇଯିବ।
ସେ ଯାହା ବି ହେଇଯାଉ, ସେ ଯାହା ବି ହେଇଯାଉ, ବାସ୍ ଥରେ ମତେ ମୋ ମୁହଁ ଦେଖିବା ପାଇଁ ଚାହେଁ। ଆମକୁ ବାପା ମା ମଧ୍ୟ ସୌଭାଗ୍ୟ ଦେଇଛି। ଏଇ କଥା ନ ରଖି ତମେ କଣ ଆମକୁ କଷ୍ଟ ଦେବ? ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅଫସୋସ ରହିଯିବ, ବୁଝିପାରିଲ? ପ୍ଲିଜ।
ଠିକ ଅଛି, ଠିକ ଅଛି ବାବୁ। ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟ ମଦର।
ମିଛ ହେଇଛି ପ୍ରତାରଣା, ସତ ହେଇଛି ପାଠପଢ଼ା।
ତାମାନେ ଆପଣ ଜାଣିଛନ୍ତି ଏସବୁ?
ମୁଁ ଇଚ୍ଛା କରି ପ୍ରସ୍ତାବ ଦେଇଥିଲି ଯେ ତମ ମନକୁ ଆଘାତ ଦେଇଥାଏ, ମୋତେ କ୍ଷମା କର।
ମିଛ ହେଇଛି ପ୍ରତାରଣା, ସତ ହେଇଛି ପାଠପଢ଼ା। ସବୁ ନାହିଁ, ସବୁ ନାହିଁ, ଜଗିଛି ଦୁଆରେ। ସିନ୍ଦୂର, ସିନ୍ଦୂର, ସିନ୍ଦୂର